ହାଇ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ସର୍ଟ ଷ୍ଟୋରି ଇଂଲିଶ ଏବଂ ଓଡ଼ିଆରେ ରିଡ଼ିଂ କରିବା। ମୁଁ ଯେତେବେଳେ ଇଂଲିଶ ରିଡ଼ିଂ କରିବି, ମୋ ସହିତ ଇଂଲିଶ ରିଡ଼ିଂ କରିବେ, ଓଡ଼ିଆରେ କହିବାକୁ ଟ୍ରାଏ କରିବେ, ବୁଝିବାକୁ ଟ୍ରାଏ କରିବେ। ଏମିତି କଲେ ତମର ଇଂଲିଶ ବୁଝିବାର ସ୍କିଲ୍ ଇମ୍ପ୍ରୁଭ୍ ହେବ ଆଉ ତମେମାନେ ବି ଇଂଲିଶ ରିଡ଼ିଂ କରି ତାର ମାନେ ଓଡ଼ିଆରେ ବୁଝିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। A short story, Happy Family. ଆଜି ଆମେ ହାପି ଫ୍ୟାମିଲି ବିଷୟରେ ଇଂଲିଶରେ ରିଡ଼ିଂ କରିବା ଏବଂ ତାର ମାନେ ବୁଝିବାକୁ ଟ୍ରାଏ କରିବା। This is a mango tree. ଏହା ହେଉଛି ଗୋଟିଏ ଆମ୍ବ ଗଛ। It is big and green. ଏହି ଆମ୍ବ ଗଛଟି ବହୁତ ବଡ଼ ଏବଂ ସବୁଜ। Father bird and mother bird live on this tree. ଏହି ଆମ୍ବ ଗଛରେ ବାପା ପକ୍ଷୀ ଏବଂ ମା ପକ୍ଷୀ ବାସ କରୁଥିଲେ ବା ରହୁଥିଲେ। They have a big nest. Father bird and mother bird ସେହି ଆମ୍ବ ଗଛରେ ଗୋଟିଏ ବଡ଼ ବସା କରିଥିଲେ। Mother bird sit on the eggs. ମା ପକ୍ଷୀ ଅଣ୍ଡା ଉପରେ ବସିଥିଲା। Father bird brings food. ବାପା ପକ୍ଷୀ ମଦର ବାର୍ଡସଙ୍କ ପାଇଁ ଖାଇବା ଆଣନ୍ତି। The eggs hatch. ସେହି ଅଣ୍ଡା ଗୁଡ଼ିକ ଫାଟିଗଲା। Chicks come out. ମାନେ ସେହି ଅଣ୍ଡା ଗୁଡ଼ିକ ଫାଟିଗଲା ଏବଂ ସେହି ଅଣ୍ଡାରୁ ଛୋଟ ଛୋଟ ପକ୍ଷୀ ବାହାରକୁ ଆସିଲେ। Mother bird picks insects from the tree. Mother bird ଗଛରୁ ଛୋଟ ଛୋଟ କୀଟ ବା ପୋକ ଆଣୁଥିଲେ। The chicks like to eat insects. ଛୋଟ ଛୋଟ ପକ୍ଷୀ ଗୁଡ଼ିକ ସେହି ଛୋଟ ଛୋଟ ପୋକକୁ ବା କୀଟକୁ ଖାଇବାକୁ ଭଲ ପାଉଥିଲେ। They want more. ଛୋଟ ଛୋଟ ପକ୍ଷୀ ଗୁଡ଼ିକ ସେହି ଛୋଟ ଛୋଟ ଇନସେକ୍ଟକୁ ଖାଇବାକୁ ଭଲ ପାଉଥିଲେ ଏବଂ ଅଧିକ ଖାଇବାକୁ ଚାହୁଁଥିଲେ। Father bird fetched more food. ବାପା ପକ୍ଷୀ ସେମାନଙ୍କ ପାଇଁ ଅଧିକ ଖାଦ୍ୟ ବା ଖାଇବା ଆଣୁଥିଲେ। One day it rained. ଦିନେ ବର୍ଷା ହେଲା। Father bird could not fly. ବାପା ପକ୍ଷୀ ଉଡ଼ି ପାରିଲେ ନାହିଁ, ମାନେ ବର୍ଷାରେ ବାପା ପକ୍ଷୀ ଉଡ଼ି ପାରିଲେ ନାହିଁ। He could not get food. ସେ ଖାଦ୍ୟ ଆଣିପାରିଲେ ନାହିଁ। The chicks were hungry. ସେହି ଛୋଟ ଛୋଟ ବା କୁନି କୁନି ପକ୍ଷୀ ଗୁଡ଼ିକ ଭୋକିଲା ରହିଲେ। The tree dropped a ripe mango in the nest. ଆମ୍ବ ଗଛଟି ଗୋଟିଏ ପାଚିଲା ଆମ୍ବ ସେହି ବସା ଉପରେ ପକାଇଲା। The birds said thank you. ପକ୍ଷୀଗୁଡ଼ିକ ରାଇପ୍ ମ୍ୟାଙ୍ଗୋ ବା ପାଚିଲା ଆମ୍ବ ଦେଖି ଖୁସି ହେଇଗଲେ ଏବଂ ଆମ୍ବ ଗଛକୁ ଧନ୍ୟବାଦ ଜଣାଇଲେ। The mango tree was happy and so was the bird's family. Mango tree ବା ଆମ୍ବ ଗଛ ଖୁସି ହେଲା ଏବଂ ବାର୍ଡର ଫ୍ୟାମିଲି, ପକ୍ଷୀର ପରିବାର ମଧ୍ୟ ଖୁସି ହେଲା। ଏହି ଷ୍ଟୋରିରୁ ମୁଁ ଦୁଇଟା କ୍ୱେଶ୍ଚନ୍ ଦେବି, ତମେ ତାର ମିନିଂ ବୁଝିବାକୁ ଟ୍ରାଏ କରିବ ଏବଂ ତାର ଆନ୍ସର କପିରେ ରାଇଟିଂ କରିବ। Question number 1. Who lived in the nest? Who lived in the nest? ତାର ମିନିଂ ବୁଝିବାକୁ ଟ୍ରାଏ କର ଏବଂ ତାର ଇଂଲିଶରେ ଆନ୍ସର ଦେବାକୁ ଟ୍ରାଏ କର। Second question, who dropped a ripe mango in the nest? Who dropped a ripe mango in the nest? ଏହି ଦୁଇଟି କ୍ୱେଶ୍ଚନର ଆନ୍ସର କପିରେ ରାଇଟିଂ କରିଥାଅ। ମୁଁ ନେକ୍ସଟ ସର୍ଟ ଷ୍ଟୋରି ଭିଡ଼ିଓରେ ଏହି ଦୁଇଟି କ୍ୱେଶ୍ଚନର ଆନ୍ସର କହିବି, ତମେ ତମର କପିରୁ ମ୍ୟାଚ୍ କରିନେବ। ପିଲାମାନେ, ଷ୍ଟୋରିଟି ଶୁଣି ସାରିଲା ପରେ ନିଜେ କହିବାକୁ ଟ୍ରାଏ କର ଏବଂ ପୁଣି ଥରେ ଭିଡ଼ିଓଟି ଷ୍ଟାର୍ଟ କର, ଦେଖ ଏବଂ ନିଜେ ଇଂଲିଶ ରିଡ଼ିଂ କରି ନିଜେ ମାନେ କହିବାକୁ ଟ୍ରାଏ କର। ଏମିତି କହିବା ଦ୍ୱାରା ତମର ଇଂଲିଶ ବୁଝିବାର ସ୍କିଲ୍ ଇମ୍ପ୍ରୁଭ୍ ହେବ ଏବଂ ତମେ ଯେକୌଣସି ଇଂଲିଶ ରିଡ଼ିଂ କରି ତାର ମାନେ ବି ନିଜେ ବୁଝିପାରିବ।
ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। Thanks, bye.